ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପ୍ରିଭିୟସ୍ କ୍ଲାସେସରେ ଥିଓରମ୍ 10.6 ଏବଂ 10.7 ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି 10.6ଟା ମୁଁ ଆପଣଙ୍କୁ ଏଠି କହିଦେଇଥିଲି ଏବଂ 10.7ଟା ଆପଣଙ୍କ ପାଇଁ ମୁଁ ଛାଡ଼ି ଦେଇଥିଲି। ସୋ ମୁଁ ଭାବୁଛି ଆପଣ 10.7ଟିକୁ କରିପାରିଥିବେ। ଯଦି ଆପଣ 10.7କୁ କରିସାରିଛନ୍ତି, ତେବେ ଚାଲନ୍ତୁ ଆଜି ଆମେ କିଛି ଏକ୍ସଟ୍ରା ପଢ଼ିବା। ସୋ ଆଜିର କ୍ଲାସର ଫର୍ଷ୍ଟ କନସେପ୍ଟ ହେଉଛି angle subtended by an arc of a circle. So arc ମାନେ କ'ଣ ଆପଣ ତ ଜାଣିଛନ୍ତି, ଚାପ। ସୋ ଗୋଟେ ସର୍କଲର ଗୋଟେ ପାର୍ଟଟାକୁ ଆପଣ କହନ୍ତି ଗୋଟିଏ ଚାପ ବା ଆର୍କ। ଓକେ, ସୋ ଯଦି ଆପଣଙ୍କର ଏଇଠି ଏ ଏବଂ ବି କୁ ଦୁଇଟା ପଏଣ୍ଟ ନେଲି, ତେବେ ଏଇ ଯୋଉ ଏ ଏବଂ ବି ଯୋଉ ରହିଛି, ଓକେ, ଏହାକୁ ଆପଣଙ୍କର ଗୋଟେ ଆର୍କ ବା ଚାପ କୁହାଯାଏ। ଓକେ, ସୋ ଏଇ ଆର୍କ ବା ଏଇ ଚାପଟି ଆପଣଙ୍କର କିପରି ଭାବେ ଏଙ୍ଗେଲ କ୍ରିଏଟ୍ କରେ ବା ଏଙ୍ଗେଲ ସବଷ୍ଟେଣ୍ଡ କରେ, ତାହା ଆଜି ଆମେ ଦେଖିବା। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସର ଫାର୍ଷ୍ଟ ଜିନିଷ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ନା, if two chords of a circle are equal, then their corresponding arcs are congruent. କ'ଣ କହିଲା ନା, ଯଦି ଗୋଟେ ସର୍କଲର ଦିଟା କର୍ଡ ଇକ୍ୱାଲ, ଦେଖନ୍ତୁ ଏଇଠି ମୋ ପାଖରେ ଦୁଇଟା କର୍ଡ ଅଛି, ଗୋଟେ ହେଉଛି ଏ ବି, ଗୋଟେ ହେଉଛି ପି କ୍ୟୁ। କର୍ଡକୁ ଓଡ଼ିଆରେ ଜ୍ୟା କହନ୍ତି। ତ ଯଦି ଗୋଟେ ସର୍କଲର ବା ଯଦି ଗୋଟେ ବୃତ୍ତର ଦୁଇଟା ଜ୍ୟା ପରସ୍ପର ସହ ସମାନ ବା ସର୍ବସମ, ତେବେ ସେମାନଙ୍କର କରେସ୍ପଣ୍ଡିଂ ଆର୍କ ଗୁଡ଼ିକ ମଧ୍ୟ କଂଗ୍ରୁଏଣ୍ଟ ହେବେ। ତ ଏଠି ଯଦି ମୁଁ କରେସ୍ପଣ୍ଡିଂ ଆର୍କ କଥା କହିବି, ତ ଦେଖନ୍ତୁ ଏଇ ଯୋଉ ଜ୍ୟା ଅଛି ବା ଏଇ ଯୋଉ କର୍ଡ ଅଛି, ଏଇ କର୍ଡ ପାଇଁ ଆର୍କଟା ଆପଣଙ୍କର ଇଏ ହବ ଏ ବି। ସେହିପରି ଏଇ ଯୋଉ ପି କ୍ୟୁ ଅଛି, ଆର କଥା ଯଦି କହିବି, ତ ଏଇଠି ହେଉଛି, ଇଏ ହେଉଛି ଆପଣଙ୍କର କ'ଣ ଆର୍କ, ବୁଝା ପଡ଼ିବ। ସୋ ଯଦି ମୁଁ ଏଠି ଆଉ ଗୋଟେ ପଏଣ୍ଟ ଦେଇଦେଉଛି, ସୋ that ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିବ। ଆକୁ ମନେକର ମୁଁ ଏକ୍ସ କଥା କହିଲି, ଆକୁ ମନେକର ମୁଁ ୱାଇ କହିଲି। ଓକେ, ସୋ ଏଇଠି ଆପଣଙ୍କ ପାଖରେ ଦୁଇଟା କର୍ଡ ଥିଲା, ଗୋଟେ ହେଉଛି ଆପଣଙ୍କର ଏ ବି, ଗୋଟେ ହେଉଛି ଆପଣଙ୍କର ପି କ୍ୟୁ। ଓକେ, ସୋ ଆପଣଙ୍କୁ ଦେଇଛି କ'ଣ ନା, ଏ ବି ଯଦି ଆପଣଙ୍କର ପି କ୍ୟୁ ସହ ଇକ୍ୱାଲ ହେଲା, ଓକେ, ସୋ କ'ଣ ହବ ନା ଆପଣଙ୍କର ଏ ଏକ୍ସ ବି, କିଏ କହିଲେ ଏ ଏକ୍ସ ବି, ଏଇ ଯୋଉ ଆପଣଙ୍କର ଆର୍କଟା, ଏଇ ଆର୍କଟା କାହା ସହ ଇକ୍ୱାଲ ହବ ଆପଣଙ୍କର ନା ପି ୱାଇ କ୍ୟୁ, ବୁଝିବ? ସୋ କହିବା ପାଇଁ କ'ଣ ଚାହୁଁଛି ନା, ଯଦି ଦୁଇଟା କର୍ଡ ଆପଣଙ୍କର ପରସ୍ପର ସହ ସମାନ, ତେବେ ଏଇ ଦୁଇଟା କର୍ଡ ବନଉଥିବା ଦୁଇଟା ଆର୍କ ବା ଚାପ ମଧ୍ୟ ପରସ୍ପର ସହ ସର୍ବସମ ହେବେ। ଓକେ, ଆଚ୍ଛା, ଏହାର କନଭର୍ସ କ'ଣ କହୁଛି ନା, if two arcs are congruent, then their corresponding chords are equal. ଯଦି ମୁଁ ଆପଣଙ୍କୁ କହିଲି ଯେ ଏ ଏକ୍ସ ବିଟା ଆପଣଙ୍କର ପି ୱାଇ କ୍ୟୁ ସହ ସମାନ, ତେବେ ଆପଣ କହିପାରିବେ ଯେ ଏ ବିଟା ଆପଣଙ୍କର ପି କ୍ୟୁ ସହ ସମାନ। ଓକେ, ସୋ ଏଇ ଦୁଇଟା ଜିନିଷ ଆପଣଙ୍କୁ ବୁଝା ପଡୁଥିବ I Hope. ଯଦି ଆର୍କ ସମାନ, ତେବେ ସେମାନଙ୍କର କରେସ୍ପଣ୍ଡିଂ କର୍ଡ ସମାନ ହବ। ଯଦି କର୍ଡ ସମାନ, ତେବେ ସେମାନଙ୍କର କରେସ୍ପଣ୍ଡିଂ ଆର୍କସ ବି ସେମ୍ ହବ। ଓକେ, ଆଚ୍ଛା, ବର୍ତ୍ତମାନ ଆଉ କ'ଣ କହି ଦେଖନ୍ତୁ ନା, congruent arcs of a circle subtend equal angles at the center. So କ'ଣ କହିଲା, ମନେକର ଇଏ ହେଉଛି ଆପଣଙ୍କର ସେଣ୍ଟର, ଓକେ, ଯାହାକୁ କି ମୁଁ ଓ କହିକି ନାଁ ଦେଲି, ଠିକ। ଆଚ୍ଛା, ଇଏ ମନେକର ଗୋଟେ ମୋର ଆର୍କ ହେଲା ଏ ବି। ଓକେ, ଯଦି ମୁଁ ଏଠି ଗୋଟେ ପଏଣ୍ଟ ନେଲି ଏକ୍ସ ମନେକର, ସୋ ଏ ଏକ୍ସ ବି ହେଉଛି ମୋର ଗୋଟେ ଆର୍କ, ବୁଝା ପଡ଼ିବ। ଆଚ୍ଛା, ସିମିଲାରଲି ଯଦି ମୁଁ ଏଠି ୱାଇ ଗୋଟେ ପଏଣ୍ଟ ନେଉଛି, ସୋ ମୋ ପାଖରେ କ'ଣ ଆସିଲା ନା ପି ୱାଇ କ୍ୟୁ ଗୋଟେ ଆର୍କ ଆସିଲା, ବୁଝିଲା? ତ ମୁଁ କ'ଣ କହିଲି ନା, ମୋ ପାଖରେ ଗୋଟେ ସର୍କଲ ଥିଲା, ସର୍କଲର ସେଣ୍ଟରକୁ ଓ କହିକି ନାଁ ଦେଲି ଏବଂ ମୋ ପାଖରେ ଦୁଇଟା ଆର୍କ ଅଛି, ଯାହାକୁ କି ଏ ଏକ୍ସ ବି ଏବଂ ପି ୱାଇ କ୍ୟୁ କହିଲି। ସୋ ବର୍ତ୍ତମାନ କ'ଣ କହିଛି ଦେଖନ୍ତୁ, ଆପଣଙ୍କୁ କହିଛି କଂଗ୍ରୁଏଣ୍ଟ ଆର୍କ। କଂଗ୍ରୁଏଣ୍ଟ ଆର୍କ ମାନେ କ'ଣ ନା ଯେଉଁ ଆର୍କ ଗୁଡ଼ିକର ଲେନ୍ଥ ଗୁଡ଼ିକ ପରସ୍ପର ସହ ସମାନ। ଆଚ୍ଛା, ସୋ ମୁଁ କହିପାରିବି ଏଠି କ'ଣ ନା ଏ ଏକ୍ସ ବି, ଏ ଏକ୍ସ ବି ଇଏ ଯେଉଁ ଆର୍କ ଅଛି, ଇଏ ଆପଣଙ୍କର କାହା ସହ ସମାନ ନା P Y Q. Okay, so ଏଇ ଦୁଇଟା ଆର୍କ ଆପଣଙ୍କର ପରସ୍ପର ସହ ସମାନ। ଆଚ୍ଛା, ଯଦି ଏଇ ଦୁଇଟା ଆର୍କ ମୋର ପରସ୍ପର ସହ ସମାନ ହୁଏ, ତେବେ ମୁଁ କ'ଣ କହିବା ପାଇଁ ଚାହୁଁଛି ନା ଏଇ ଆର୍କଟା ଆପଣଙ୍କର ସେଣ୍ଟରରେ ଯାହା ବି ଏଙ୍ଗେଲ ବନେଇବ, ଯାହାକି ମୁଁ କହିପାରିବି ଏ ଓ ବି, ଓକେ, ଏଇ ଏଙ୍ଗେଲଟା ଆପଣଙ୍କର କାହା ସହ ସମାନ ହବ ନା ଏଇ ଆର୍କଟା ସେଣ୍ଟରରେ ଯାହା ବି ଏଙ୍ଗେଲ ବନଉଛି। ତାର ଅର୍ଥ ମୁଁ ଏଠି କ'ଣ କହିବାକୁ ଚାହୁଁଛି ନା angle A O B, angle A O B, ଯାହାକି ମୋର ଏଇ ଏଙ୍ଗେଲ, ଏଇ ଏଙ୍ଗେଲଟା ଆପଣଙ୍କର ପି ଓ କ୍ୟୁ, ଯାହାକି ଆପଣଙ୍କର ଏଇ ଏଙ୍ଗେଲ, ଏଇ ଦୁଇଟା ଏଙ୍ଗେଲ ଆପଣଙ୍କର ପରସ୍ପର ସହ ସମାନ ହବ। କ'ଣ କହିଲି ବୁଝିବ? ଆଉ ଥରେ କହିଦଉଛି, ଯଦି ଆପଣଙ୍କର ଆର୍କ ଦୁଇଟା ପରସ୍ପରର କଂଗ୍ରୁଏଣ୍ଟ ହୁଅନ୍ତି ବା ସର୍ବସମ ହୁଅନ୍ତି, ତେବେ ଏହି ଆର୍କ ଦୁଇଟା ଦ୍ୱାରା କେନ୍ଦ୍ରରେ ବନାଯାଉଥିବା କୋଣ ଦ୍ୱୟ ମଧ୍ୟ ପରସ୍ପର ସହ ସମାନ ହେବେ। Okay, so congruent arcs of a circle subtend equal angles at the center.
I Hope ଏ ଲାଇନଟା ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଥିଓରମ୍ 10.8। ଥିଓରମ୍ 10.8 କ'ଣ କହୁଛି ନା the angle subtended by an arc at the center is double the angle subtended by it at any point on the remaining part of the circle. So ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମଟେ। ଓକେ, ଏହାକୁ ବେସ୍ କରି ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ବନିପାରେ, ତେଣୁ ଏହାକୁ ଟିକେ ଆଟେଣ୍ଟିଭଲି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସୋ କ'ଣ କହୁଛି ଆଉ ଥରେ ପଢି ଦଉଛି। The angle subtended by an arc. So ଆପଣଙ୍କ ପାଖରେ ଗୋଟେ ଆର୍କ ଅଛି ବା ଆପଣଙ୍କ ପାଖରେ ଗୋଟେ ଚାପଟି ଅଛି। ଓକେ, ଏହି ଚାପ ଦ୍ୱାରା ଯଦି ଆପଣଙ୍କର ଗୋଟେ କୋଣ ବନିବ, କୋଉଠି କୋଣ ବନିବ ନା ଏଟ୍ the centre. Show ଏଇ ଚାପର କେନ୍ଦ୍ରସ୍ଥ କୋଣଟା କ'ଣ ହବ ନା double the angle subtended by it at any other point on the remaining part of the circle. ତାର ଅର୍ଥ ନା ଇଏ ଆପଣଙ୍କର ଏଇ ଚାପକୁ ଛାଡ଼ିଦେଲେ ବୃତ୍ତର ଯେକୌଣସି ଗୋଟିଏ ପଏଣ୍ଟରେ ଯାହା ବି କୋଣ ବନେଇବ ତାହାର ଇଏ ଦୁଇ ଗୁଣ ହବ। ବୁଝା ପଡୁଛି? ସୋ ଆଉ ଥରେ ମୁଁ କହୁଛି ଓଡ଼ିଆରେ, ଦେଖନ୍ତୁ କ'ଣ କହିଛି ନା। ସୋ ଏଇଠି ଦେଖନ୍ତୁ, ଯଦି ମୁଁ କହିବି PXQ, okay, ଇଏ ଆପଣଙ୍କର PXQ ଗୋଟେ ଚାପ। ଆଚ୍ଛା, ଏଇ ଚାପଟା ଯଦି ମୁଁ ଆକୁ ଓ କଥା କହିବି, ସୋ ଏଇ ଓ ରେ ଗୋଟେ ସେଣ୍ଟ୍ରାଲ ଆଙ୍ଗେଲ ବା ଗୋଟେ କେନ୍ଦ୍ରସ୍ଥ କୋଣ ବନେଇବ, ହଁ କି ନାହିଁ? ସୋ ଇଏ ଗଲା ଆପଣଙ୍କର POQ। ଆଚ୍ଛା, ବର୍ତ୍ତମାନ କ'ଣ କହିବାକୁ ଚାହୁଁଛି ନା ଏଇ ଯୋଉ ଚାପ ଅଛି, ଏଇ ଚାପକୁ ଛାଡ଼ିଦେଲା ପରେ ବୃତ୍ତର ଅଲଗା ଯେକୌଣସି ଗୋଟିଏ ପଏଣ୍ଟ, ସୋ ଆପଣ ଚାହିଁଲେ ସେ ପଏଣ୍ଟ ଏଠି ନେଇପାରନ୍ତି, ଏଇଠି ନେଇପାରନ୍ତି, ଏଇଠି ନେଇପାରନ୍ତି, କୋଉଠି ବି ଆପଣ ନେଇପାରନ୍ତି। ଏଇ ହ୍ୱାଇଟ୍ କଲର ପୋର୍ସନରେ ଆପଣ କୋଉଠି ବି ଗୋଟେ ଆପଣଙ୍କର ପଏଣ୍ଟଟେ ନେଇପାରିବେ। ସୋ ଏଇଠି ମୁଁ ଆପଣଙ୍କର ଏଇ ପଏଣ୍ଟଟାକୁ ନେଇଛି, ଯାହାକୁ କି ମୁଁ ଆପଣଙ୍କର ଏ କହିକି ନାଁ ଦେଇଛି। ଓକେ, ସୋ ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଇ ଆର୍କଟା ଯଦି ଆପଣଙ୍କର ଏଇ ପଏଣ୍ଟ ସେଇ ଟାଇପର ମିଶେ, ଓକେ, ସୋ ଏଇଠି ଆପଣଙ୍କର ଗୋଟେ ଆଙ୍ଗେଲ କ୍ରିଏଟ୍ ହେଲା, ଯାହାକି ଆପଣଙ୍କର PAQ, ବୁଝା ପଡୁଛି? ସୋ ଏଇ ଯୋଉ ଆଙ୍ଗେଲଟା କ୍ରିଏଟ୍ ହେଲା PAQ, okay, ଏହାର ଡବଲ ହବ କୋଉଠି ନା ତାର ସେଣ୍ଟରରେ। ବୁଝିବ କ'ଣ କହିଲି? ଯଦି ଆପଣଙ୍କର PAQ ଟା ଯଦି ଥିଟା ଡିଗ୍ରୀ ହେଲା, ତେବେ ଆପଣଙ୍କର POQ ଟା କେତେ ଆସିବ ନା ଇଏ ଆପଣଙ୍କର 2 ଥିଟା ଆସିବ। ବୁଝିବ? ଆଚ୍ଛା, ସୋ ଚାଲନ୍ତୁ ଏଇ ଥିଓରମଟିକୁ ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସୋ ଥିଓରମକୁ ପ୍ରୁଭ୍ କରିବା ପୂର୍ବରୁ ଏଟ୍ ଫାର୍ଷ୍ଟ ଆମକୁ ଗିଭେନ୍ କ'ଣ ଦେଇଛି ଦେଖନ୍ତୁ ନା ଆମ ପାଖରେ ଗୋଟେ ସର୍କଲ ଅଛି, ଯେଉଁଥିରେ କି ମୁଁ ପି ଏବଂ କ୍ୟୁ କୁ ଗୋଟେ ଆପଣଙ୍କର ଆର୍କ ବୋଲି ଭାବିଛି, ଠିକ? ଆଚ୍ଛା, ଓ ଆପଣଙ୍କର ଏଇ ସର୍କଲର ଗୋଟେ ସେଣ୍ଟର, ଠିକ? ଆଚ୍ଛା, ସୋ ଏଇଠି ମୋତେ ପ୍ରୁଭ୍ କ'ଣ କରିବାର ଅଛି ନା ଯୋଉ ସେଣ୍ଟ୍ରାଲ ଆଙ୍ଗେଲଟା ଅଛି, ଇଏ ଆପଣଙ୍କର ଅଲଗା ଯେକୌଣସି ଗୋଟେ ଆଙ୍ଗେଲର ଡବଲ ହବ। ସୋ ମୁଁ କ'ଣ କହୁଛି ନା ଆଙ୍ଗେଲ POQ ଟା ଆପଣଙ୍କର 2 ଟାଇମ୍ସ ଆଙ୍ଗେଲ PAQ ହବ। ଓକେ, ଯଦି ମୁଁ ଏଇ ଆର୍କକୁ ଛାଡ଼ି ଦେଇ ଅଲଗା ଯେକୌଣସି ଗୋଟେ ପଏଣ୍ଟକୁ ଯଦି ମୁଁ ଜଏନ୍ କରିବି, ସୋ ଏଇଠି ଆପଣଙ୍କର ଯାହା ବି ଆଙ୍ଗେଲ ଆସିଲା, ଏହାର 2 ଟାଇମ୍ସ ହବ ଆପଣଙ୍କର ସେଣ୍ଟ୍ରାଲ ଆଙ୍ଗେଲ। ସୋ ଯଦି ଏଇ ଆଙ୍ଗେଲ ଥିଟା ହେଲା, ତ ମୋତେ ଦେଖେଇବାର ଅଛି ଏଇ ଆଙ୍ଗେଲଟା 2 ଥିଟା ହବ କହିକି, ବୁଝା ପଡ଼ିବ? ସୋ ଇଏ ଗଲା ମୋର ଟୁ ପ୍ରୁଫ୍। ଓକେ, ସୋ ବର୍ତ୍ତମାନ ଆମେ କ'ଣ କରିବା? କିଛି କନଷ୍ଟ୍ରକ୍ସନ କରିବା। ସୋ କ'ଣ କନଷ୍ଟ୍ରକ୍ସନ କରିବା ନା join A and O and extend it to B. So ଦେଖନ୍ତୁ, ଏଇଠି ହେଉଛି ଇଏ ମୋର ଏ, ଇଏ ମୋର ଓ। ଓକେ, ଏ ଏବଂ ଓ କୁ ମୁଁ ଜଏନ୍ କଲି ଏବଂ ତାକୁ ବି ଯାଏଁ ଏକ୍ସଟେଣ୍ଡ କରୁଛି, ବୁଝା ପଡ଼ିବ? ଆଚ୍ଛା, ସୋ ଚାଲନ୍ତୁ ଏବେ ଏହାର ପ୍ରୁଫ୍ ଦେଖିବା। ସୋ ପ୍ରୁଫ୍ କ'ଣ କହୁଛି ଦେଖନ୍ତୁ ନା angle OAP plus angle OPA. So OAP କିଏ ନା ଦେଖନ୍ତୁ, ଯଦି ଇଏ ଓ ହେଲା, ଇଏ ମୋର ଏ, ଇଏ ମୋର ପି। ସୋ ଯଦି ଏଇ କଥା କହିବି, ତ ଇଏ ହେଉଛି ମୋର ଆଙ୍ଗେଲ OAP। ଆଚ୍ଛା, ଆଉ କ'ଣ? Angle OPA। OPA କିଏ? ଇଏ ହେଉଛି ଆପଣଙ୍କର ଓ, ଇଏ ହେଉଛି ପି, ଇଏ ହେଉଛି ଏ। ସୋ ଇଏ ହେଉଛି ଆପଣଙ୍କର OPA, ବୁଝା ପଡ଼ିବ? ଆଚ୍ଛା, ଏଇ ଦୁଇଟା ଆପଣଙ୍କର କାହା ସହ ସମାନ ନା angle POB। So angle POB କିଏ ନା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଙ୍ଗେଲ POB, ବୁଝା ପଡୁଛି? ଏଇ ଡାଇଗ୍ରାମଟାକୁ ଯଦି ମୁଁ ଏଠି କାଟିବି, ତ ଆପଣ ଦେଖନ୍ତୁ, ଇଏ କିଛି ଏଇ ଟାଇପର ଫର୍ମେସନ ହେଇଛି। ସୋ ଇଏ ଆପଣଙ୍କର ଏ ଥିଲା, ଇଏ ଆପଣଙ୍କର ପି ଥିଲା, ଇଏ ଆପଣଙ୍କର ଓ ଥିଲା, ଇଏ ଆପଣଙ୍କର ବି ଥିଲା। ଓକେ, ସୋ ଆପଣ ଏଠି କ୍ଲିୟରଲି ଦେଖିପାରିବେ, ଏ ଯୋଉ POB ଅଛି, ଇଏ ଆପଣଙ୍କର ଏକ୍ସଟେରିୟର ଆଙ୍ଗେଲ କାହା ପାଇଁ ନା ଏଇ ଯୋଉ ଟ୍ରାଙ୍ଗେଲ ଅଛି OPA। Show ଏଇଠି ଆପଣଙ୍କର ଦିଟା ଅପୋଜିଟ୍ ଇଣ୍ଟେରିୟର ଆଙ୍ଗେଲ କିଏ ନା ଗୋଟେ ହେଉଛି ଆପଣଙ୍କର PAO, ଆଉ ଗୋଟେ ହେଉଛି ଆପଣଙ୍କର OPA। Show ମୁଁ କହିପାରିବି ଏଇ ଦୁଇଟା ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲର ସମଟା ଏହି ଏକ୍ସଟେରିୟର ଆଙ୍ଗେଲର ସମ୍ ସହ ସମାନ ହେବ। ଅନ୍ତସ୍ଥ କୋଣଦ୍ୱୟର ସମଷ୍ଟି ବା ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ଆପଣଙ୍କର ବହିସ୍ଥ କୋଣର ପରିମାଣ ସହ ସମାନ। ସୋ ମୁଁ କ'ଣ କହିଲି ନା angle OAP plus angle OPA is equal to angle POB। ବୁଝା ପଡ଼ିବ? ଆଚ୍ଛା, ତ ଆପଣ ଏଠି ଦେଖିବେ ଓଟା ହେଉଛି ଆପଣଙ୍କର ସେଣ୍ଟର, ତେଣୁ ମୁଁ କହିପାରିବି OA ଏବଂ ଏଇ OP, ଏଇ ଦୁଇଟା ହେଉଛି ଆପଣଙ୍କର ରେଡିୟସ୍, ହଁ କି ନାହିଁ?
ଯଦି ରେଡିୟସ୍ ହେଲା, ସୋ ମୁଁ କହିପାରିବି ଏଇ ଦୁଇ ଜଣଙ୍କର ଲେନ୍ଥ ସମାନ। ଯଦି ଲେନ୍ଥ ସମାନ ହେଲା, ସୋ ମୁଁ ଏହା କହିପାରିବି ଏ ଗୋଟେ ମୋର ଆଇସୋସ୍କେଲେସ୍ ଟ୍ରାଙ୍ଗେଲ ହେବ ବା ସମଦ୍ୱିବାହୁ ତ୍ରିଭୁଜ। ଏବଂ ଆମେ ଜାଣିଛୁ, ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ ଦୁଇଟା ବାହୁ ପରସ୍ପରର ସମାନ, ସେମାନଙ୍କ ସମ୍ମୁଖୀନ କୋଣ ଦ୍ୱୟ ବି ସମାନ। ସୋ ଆପଣ ଏଠି ଦେଖିପାରିବେ, ଆଙ୍ଗେଲ OAP ଯାହା, ଆଙ୍ଗେଲ APO ତାହା। ସୋ ମୁଁ କ'ଣ କହିଲି ନା ଆଙ୍ଗେଲ OAP ଯାହା, ଆଙ୍ଗେଲ OPA ତାହା। ବୁଝା ପଡ଼ିବ ଏଇଟା କେମିତି ଆସିଲା ନା ଯେହେତୁ ଆପଣଙ୍କର ଏଇ ଦୁଇଟା ସାଇଡ୍ ପରସ୍ପର ସହ ସମାନ, ଓକେ, ଏମାନେ ହେଉଛନ୍ତି ଆପଣଙ୍କର ସର୍କଲର ରେଡିୟସ୍, ତେଣୁ ସେମାନଙ୍କର ଫ୍ରଣ୍ଟରେ ଥିବା ଆଙ୍ଗେଲ ଦୁଇ ଜଣ ମଧ୍ୟ ପରସ୍ପର ସହ ସମାନ। ଓକେ, ଆଚ୍ଛା, ସୋ ମୁଁ ଏଠି କ'ଣ କରିପାରିବି ନା OPA ଜାଗାରେ OAP ଲେଖିପାରିବି ୟା ଫିର OAP ଜାଗାରେ OPA ଲେଖିପାରିବି। ଓକେ, ଆଚ୍ଛା, ସୋ ମୁଁ ଏଠି କଲି OPA ଜାଗାରେ OAP ଲେଖିଲି, ତ କ'ଣ ଆସିବ ନା ଇଏ OAP plus ଏଇଠି ବି ମୁଁ ଲେଖିଲି OAP। Okay, show ମୋ ପାଖରେ କ'ଣ ଆସିଲା ନା 2 ଆଙ୍ଗେଲ OAP। ଆଚ୍ଛା, 2 ଆଙ୍ଗେଲ OAP କାହା ସହ ସମାନ ନା ଆଙ୍ଗେଲ POB। କ'ଣ କହିଲି? ଆଙ୍ଗେଲ POB। ବୁଝା ପଡ଼ିବ ଏଇଟା କେମିତି ଆସିଲା? ଇଏ ହେଉଛି ଆପଣଙ୍କର ଇକ୍ୱେସନ 1। ସୋ ଆମ ପାଖରେ କ'ଣ ଆସିଲା ନା ଇକ୍ୱେସନ 1, ଯେଉଁଥିରେ କ'ଣ ଆସିଲା? 2 angle OAP। OAP means କିଏ ନା ଇଏ ହେଉଛି ଆପଣଙ୍କର OAP। ଆଚ୍ଛା, ଏହାର ଯଦି ମୁଁ 2 ଟାଇମ୍ସ କରିବି, ତ ସେ କାହା ସହ ସମାନ ଆସୁଛି? POB। POB କିଏ? ଇଏ। ବୁଝା ପଡୁଛି? ଆଚ୍ଛା, ସିମିଲାରଲି ଯଦି ମୁଁ ଏଇ ଟ୍ରାଙ୍ଗେଲ କଥା କହିବି, AOQ କଥା, ଓକେ, AOQ। Show ଏଇ ଟ୍ରାଙ୍ଗେଲରେ ବି ଆପଣ ଦେଖିପାରିବେ, ଏଠି ଆପଣଙ୍କର ଗୋଟେ ଏକ୍ସଟେରିୟର ଆଙ୍ଗେଲଟି ଅଛି। ଓକେ, ଏଇ ଏକ୍ସଟେରିୟର ଆଙ୍ଗେଲଟେ ଆର ଦୁଇଟା ଅପୋଜିଟ୍ ଇଣ୍ଟେରିୟର ଆଙ୍ଗେଲର ସମ୍ ସହ ସମାନ ହବ। କିନ୍ତୁ ଆମେ ଜାଣିଛୁ ଇଏ ଗୋଟେ ଆପଣଙ୍କର ଆଇସୋସ୍କେଲିସ୍ ଟ୍ରାଙ୍ଗେଲ ହବ, ତେଣୁ ଏଇ ଦୁଇଟା ଆଙ୍ଗେଲ ମୋର ପରସ୍ପର ସହ ସମାନ। ସୋ ମୁଁ କହିପାରିବି 2 angle OAQ is equal to angle QOB। ଏଇଟା ଯେମିତି କଲି, ସେମ୍ ୱେରେ ଆମେ କହିପାରିବା କ'ଣ ନା 2 angle OAQ is equal to angle QOB। Okay, ଆଚ୍ଛା, ସୋ ମୋ ପାଖରେ ଦୁଇଟା ଇକ୍ୱେସନ ଆସିଲା। ଯଦି ମୁଁ ଏଇ ଦୁଇଟା ଇକ୍ୱେସନକୁ ଆଡ୍ କରିବି, ସୋ ମୋର କ'ଣ ଆସିବ ଦେଖନ୍ତୁ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମୋର ଆସିଯିବ 2 angle OAP plus 2 angle OAQ। ଆଚ୍ଛା, OAP କିଏ? ଇଏ ହେଉଛି ଆପଣଙ୍କର OAP। OAQ କିଏ? ଇଏ ହେଉଛି ଆପଣଙ୍କର OAQ। ଆଚ୍ଛା, ଦୁଇଟା ଯାକ ମିଶିଲେ କିଏ ଆସିବ ନା ଇଏ ହେଉଛି ଆପଣଙ୍କର PAQ। Show ଏଇ ଦୁଇଟାକୁ ମୁଁ ମିଶେଇଲେ କ'ଣ ଲେଖିପାରିବି ନା 2 ଆଙ୍ଗେଲ PAQ। ବୁଝିବ? ଆଚ୍ଛା, ଇଏ କାହା ସହ ସମାନ ନା POB plus QOB। ତ ଦେଖନ୍ତୁ, POB କିଏ? ଇଏ ହେଉଛି ଆପଣଙ୍କର POB। ଆଚ୍ଛା, QOB କିଏ? ଇଏ ହେଉଛି ଆପଣଙ୍କର QOB। ଆଚ୍ଛା, ଦୁଇଟା ଯାକ ମିଶିଲେ କ'ଣ ହବ? ଇଏ ଆପଣଙ୍କର POQ। ବୁଝିବ? ଆଚ୍ଛା, ସୋ ମୁଁ କ'ଣ କହିପାରିବି ନା 2 angle PAQ is equal to POQ। So ବୁଝିବ ଏଇଟା? ଇଏ ଆପଣଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମ୍। ସୋ ଏହାକୁ ଆପଣ ଦେଖନ୍ତୁ, ଏଇ ଯୋଉ ଲାଇନଟି ଲେଖା ହେଇଛି, ଇଏ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଲାଇନ୍। ଓକେ, ଯୋଉଠିକି ଆପଣ ଜାଣିଲେ କ'ଣ ନା ଏଇଆ ଯେ 2 angle PAQ is equal to POQ। ୟା ଫିର ଆପଣ ଏହାକୁ ଏମିତି ବି କହିପାରିବେ, ସେଣ୍ଟରରେ ବନୁଥିବା ଆଙ୍ଗେଲଟା ଆପଣଙ୍କର ବୃତ୍ତର ଅଲଗା ଯେକୌଣସି ଜାଗାରେ ବନୁଥିବା ଆଙ୍ଗେଲର ଦୁଇ ଗୁଣ ହବ। ଓକେ, ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ ଥିଓରମ୍ 10.9। ସୋ ଥିଓରମ୍ 10.9ଟା ଆପଣଙ୍କ 10.8ର ଟିକେ ଏକ୍ସଟେଣ୍ଡେଡ ଭର୍ସନ। ସୋ ଏଠି କ'ଣ କହିଛି ଦେଖନ୍ତୁ ନା angles on the same segment of a circle are equal. So କ'ଣ କହିଲା? ଯଦି ଗୋଟେ ସେଗମେଣ୍ଟ ନେବି, ଏ ସେଗମେଣ୍ଟ ଭିତରେ ଯେତେ ବି ଆଙ୍ଗେଲ ତିଆରି କରିବି, ସମସ୍ତଙ୍କର ଆମାଉଣ୍ଟଟା ବା ସମସ୍ତଙ୍କର ମେଜରମେଣ୍ଟଟା ସେମ୍ ହବ କହିକି ଦେଖିବାକୁ କହୁଛି। ସୋ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ଗୋଟେ ପଏଣ୍ଟ ପି ନେଇଛି, ଏଇଠି ଗୋଟେ ପଏଣ୍ଟ କ୍ୟୁ ନେଇଛି। ଓକେ, ଆଚ୍ଛା, ସୋ ଯଦି ମୁଁ ଏଇ ଦୁଇଟାକୁ ଜଏନ୍ କରିବି, ସୋ ଆପଣ ଦେଖିପାରିବେ ମୋ ପାଖରେ ଦୁଇଟା ସେଗମେଣ୍ଟ କ୍ରିଏଟ୍ ହବ। ଗୋଟେ ହେଉଛି ଆପଣଙ୍କର ଇଏ ମାଇନର ସେଗମେଣ୍ଟ, ସେହିପରି ଏଇ ଯୋଉ ଉପରେ ଅଛି ମୋର ବ୍ଲାକ୍ଟା, ସିଏ ହେଉଛି ମୋର ଗୋଟେ ମେଜର ସେଗମେଣ୍ଟ। ଆଚ୍ଛା, ଏଇ ମେଜର ସେଗମେଣ୍ଟରେ ଆପଣ ଦେଖିପାରିବେ PAQ ଗୋଟେ ଆଙ୍ଗେଲ, ସେହିପରି PBQ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ଆଙ୍ଗେଲ, ସେହିପରି PCQ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ଆଙ୍ଗେଲ। ବୁଝା ପଡୁଛି ଯେ ପି ହେଉଛି ଆପଣଙ୍କର ଗୋଟେ ପଏଣ୍ଟ, କ୍ୟୁ ହେଉଛି ଆଉ ଗୋଟେ ପଏଣ୍ଟ। ଏଇ ଦୁଇଟାରୁ ଯଦି ମୁଁ ନେଇ ଏଇ ଆର୍କର ଯେକୌଣସି ଗୋଟେ ପଏଣ୍ଟରେ ମିଶେଇବି, ସୋ ମୋତେ ଗୋଟେ ଆଙ୍ଗେଲଟେ ମିଳିବ। Okay, like this. Show ମୋତେ ଯୋଉଠି ବି ମିଶେଇବି, ମୋତେ ଗୋଟେ ଗୋଟେ ଆଙ୍ଗେଲ ମିଳିବ। ଆଚ୍ଛା, ସୋ ମୋତେ ଏଠି ଦେଖେଇବାର କ'ଣ ଅଛି ନା ଏଇ ଯୋଉ ଆଙ୍ଗେଲ ଗୁଡ଼ିକ ମିଳିଲା, ଏଇ ପ୍ରତ୍ୟେକ ଆଙ୍ଗେଲ ଆପଣଙ୍କର ପରସ୍ପର ସହ ସମାନ କହିକି ଦେଖେଇବାର ଅଛି। ସୋ ମୋତେ ଏଠି କ'ଣ ଦେଖେଇବାର ଅଛି ନା ଏଇଠି ଯୋଉ ଆଙ୍ଗେଲ PAQ ଆସିଲା, ସିଏ ଆପଣଙ୍କର ଆଙ୍ଗେଲ PBQ ସହ ସମାନ, ସିଏ ଆପଣଙ୍କର ଆଙ୍ଗେଲ PCQ ସହ ସମାନ। Okay, so all the angles which are subtended in a segment is equal. Okay, so ଚାଲନ୍ତୁ ଆମେ ଏହାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ସୋ ଦେଖନ୍ତୁ, ଆମେ ଟିକିଏ ସମୟ ଆଗରୁ ପଢ଼ିଥିଲେ, ଏଇ ଯୋଉ ସେଗମେଣ୍ଟରେ ଯାହା ବି ଆଙ୍ଗେଲ ଫର୍ମେସନ ହବ, ଇଏ ଆପଣଙ୍କର ସେଣ୍ଟ୍ରାଲ ଆଙ୍ଗେଲର ଅଧା ହବ।
ହଁ କି ନାହିଁ? ମୁଁ ଏବେ ହିଁ ପଢ଼େଇଥିଲି 10.8ରେ ଯେ ଏଇ ସେଣ୍ଟ୍ରାଲ ଆଙ୍ଗେଲଟା ଆପଣଙ୍କର ଏଇ ଆଙ୍ଗେଲର ଟୁ ଟାଇମ୍ସ ହେବ। ଯଦି ୟାକୁ ଓଲଟା କହିବା, ଏଇ ସେଣ୍ଟ୍ରାଲ ଆଙ୍ଗେଲର ଅଧା ହେବ। ଯଦି ମୁଁ ଏଇ ସେଣ୍ଟ୍ରାଲ ଆଙ୍ଗେଲକୁ ଟୁ ଥିଟା କହିବି, ସୋ ଏଇ ଆଙ୍ଗେଲଟା କେତେ ହେବ? ଇଏ ହେବ ଆପଣଙ୍କର ଥିଟା। ବୁଝା ପଡ଼ିବ? ଆଚ୍ଛା, ସେମ୍ ୱେରେ ଯଦି ମୁଁ କହିବି PBQ କଥା, ଇଏ ବି ଆପଣଙ୍କର ସେଣ୍ଟ୍ରାଲ ଆଙ୍ଗେଲର ଅଧା ହେବ, ତେଣୁ ଇଏ କେତେ ହେବ? ଇଏ ବି ଆପଣଙ୍କର ଥିଟା ହେବ। Yes no? Similarly ମୁଁ କହିପାରିବି PCQ ମଧ୍ୟ ଆପଣଙ୍କ ସେଣ୍ଟ୍ରାଲ ଆଙ୍ଗେଲର ଅଧା ହେବ, ତେଣୁ ଇଏ ମଧ୍ୟ ଆପଣଙ୍କର ଥିଟା ହେବ। ସୋ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଆଙ୍ଗେଲ ପରସ୍ପର ସହ ସମାନ ଆସିବ। ସୋ ଏଇଟା ହେଉଛି ଆପଣଙ୍କର ଥିଓରମ୍, ଯାହାକି ଦେଖନ୍ତୁ, PAQ is equal to half of the central angle. ସେହିପରି PBQ is half of the central angle. ସେହିପରି PCQ is also half of the central angle. ଏ ଯେଉଁ ତିନିଟା ଇକ୍ୱେସନ୍ ଆସିଲା, ପ୍ରତ୍ୟେକ ରାଇଟ୍ ହ୍ୟାଣ୍ଡ ସାଇଡ୍ ପରସ୍ପର ସହ ସମାନ, ତେଣୁ ସେମାନଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ପରସ୍ପର ସହ ସମାନ ହେବ। ହେନ୍ସ ମୋ ପାଖରେ ଆନ୍ସର କ'ଣ ଆସିଲା ନା PAQ, PBQ and PCQ are equal to each other. ବୁଝିବ? ଆଚ୍ଛା, ସୋ ଏଇଠି ବର୍ତ୍ତମାନ ମୋ ପାଖରେ ଗୋଟେ କ୍ୱେଶ୍ଚନ୍ ଆସେ, ଯଦି ମୋ ପାଖରେ ସର୍କଲଟା କିଛି ଏଇ ଟାଇପ୍ର ଅଛି, ଓକେ, ଆଚ୍ଛା, ଏଇ ଯେଉଁ ସର୍କଲରେ ମୁଁ ଯଦି ଗୋଟେ ଡାୟାମିଟର ଡ୍ର କରିବି, ସୋ ଏଇ ଡାୟାମିଟର ଡ୍ର କଲେ ଏଇଠି ଆପଣଙ୍କର ଆଙ୍ଗେଲ କେତେ ହେବ କିଏ କହିପାରିବ କି? ଯେହେତୁ ଇଏ ଗୋଟେ ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍, ତେଣୁ ଏଇ ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ବନୁଥିବା ଆଙ୍ଗେଲଟା କେତେ ହେବ? 180 ଡିଗ୍ରୀ। ଓକେ, ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏଇ ସେଗମେଣ୍ଟରେ ଗୋଟେ ଆଙ୍ଗେଲଟି ଡ୍ର କରୁଛି ଏଇ ଟାଇପ୍ର, ଓକେ, ଆଚ୍ଛା, ସୋ ଏଇ ଆଙ୍ଗେଲର ଆମାଉଣ୍ଟଟା କେତେ ହେବ କିଏ କହିପାରିବେ ନା? ଆମେ ଜାଣିଛେ କ'ଣ ନା the angle which is formed in a segment is half of the angle formed at the center. So ଏଇ ସେଣ୍ଟରରେ ଯାହା ବି ଆଙ୍ଗେଲ ଫର୍ମେସନ ହେଇଛି, ତାର ଅଧାଟା ଏଇ ସେଗମେଣ୍ଟ ଭିତରେ ହବ। ସୋ ଏଇ ସେଣ୍ଟର କଥା ଯଦି କହିବି, ସେଣ୍ଟରରେ ଆଙ୍ଗେଲଟା କେତେ ହେଇଛି? 180 ଡିଗ୍ରୀ। ସୋ ଯଦି ତାର ଅଧା କଥା କହିବି, ତ ଏଇ କେତେ ହବ? ସୋ ଇଏ ହେଇଯିବ ଆପଣଙ୍କର 90 ଡିଗ୍ରୀ। ବୁଝା ପଡ଼ିବ କ'ଣ କହିଲି ନା? ଏବେ ଆମେ 10.8ରେ ପଢ଼ିଥିଲେ, ଯାହା ବି ଆପଣଙ୍କ ସେଣ୍ଟରରେ ଆଙ୍ଗେଲ ବନୁଛି, ତାର ଅଧାଟା ଆପଣଙ୍କର ଏଇ ସେଗମେଣ୍ଟ ଭିତରେ ବନିବ, ହଁ କି ନାହିଁ? ଯଦି ମୁଁ ଡାୟାମିଟର ଡ୍ର କରୁଛି, ଏଇଠି ଆପଣଙ୍କର ଆଙ୍ଗେଲଟା 180 ଡିଗ୍ରୀ ହେଇଯିବ ଏବଂ ଏଇ ଯେଉଁ ସେଗମେଣ୍ଟ ଥିଲା, ଏ ସେଗମେଣ୍ଟ ନ ହେଇ ଗୋଟେ ଏବେ ସେମି ସର୍କଲ ହେଇଯିବ। ସୋ ଏଇ ସେମି ସର୍କଲରେ ଯାହା ବି ଆଙ୍ଗେଲ ବନିବ, ଏ ଆଙ୍ଗେଲଟା ଆପଣଙ୍କର ସବୁବେଳେ 90 ଡିଗ୍ରୀ। ସୋ ଏଇଠି ଆପଣ ମନେ ରଖନ୍ତୁ ନା angle subtended by a semi circle is right angle or 90 degree. ବହୁତ ଇମ୍ପୋର୍ଟାଣ୍ଟ ଲାଇନଟେ, ଏହାକୁ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ ଯେ କ'ଣ କହିଲା, angle subtended by a semi circle is right angle or 90 degree. ତାର ଅର୍ଥ ଯଦି ମୋ ପାଖରେ ଗୋଟେ ବୃତ୍ତ ଅଛି ଏଇ ଟାଇପ୍ର, ଓକେ, ଏଇ ବୃତ୍ତରେ ଯଦି ମୁଁ ଗୋଟେ ଡାୟାମିଟର ଡ୍ର କଲି ଏବଂ ଆକୁ ଯଦି ମୁଁ ନେଇ କୋଉ ବି ଗୋଟେ ପଏଣ୍ଟକୁ ଜଏନ୍ କରିବି, ଏ ସବୁବେଳେ ଆପଣଙ୍କର 90 ଡିଗ୍ରୀ ହେବ। ବୁଝିବ? ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଥିଓରମ୍ 10.10। ସୋ ଥିଓରମ୍ 10.10ରେ କ'ଣ କହିଛି? ସୋ ଥିଓରମ୍ 10.10 ହେଉଛି 10.9 ଥିଓରମ୍ର କନଭର୍ସ ଥିଓରମ୍। ସୋ ଏଇଠି ଆମେ କ'ଣ ପଢ଼ିଲେ ନା angles on the same segment of a circle are equal. ତାର ଅର୍ଥ ଯଦି ମୁଁ ଗୋଟେ ସେଗମେଣ୍ଟ ନେବି, ଏଇ ସେଗମେଣ୍ଟରେ ଥିବା ପ୍ରତ୍ୟେକ ଆଙ୍ଗେଲ ପରସ୍ପର ସହ ସମାନ। ଆଚ୍ଛା, ଏହାର କନଭର୍ସ ଥିଓରମ୍ କ'ଣ ହେବ ନା ଯଦି ଏଇ ଆଙ୍ଗେଲ ଗୁଡ଼ିକ ସେମ୍ ହେଲା, ତେବେ ଏମାନେ ସବୁ ଗୋଟିଏ ସେଗମେଣ୍ଟ ଭିତରେ ରହୁଛନ୍ତି କହିକି ଦେଖେଇବାର ଅଛି। ଓକେ, ତ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ଦେଖନ୍ତୁ, ଏଇ ଥିଓରମଟା କ'ଣ କହିଛି ପ୍ରଥମେ ଦେଖିନେବା, ତାପରେ ଏହାର ପ୍ରୁଭକୁ ଯିବା। ସୋ ଥିଓରମ କ'ଣ କହିଛି ଦେଖନ୍ତୁ ନା if a line segment joining two points subtends equal angle at two other points lying on the same side of the line containing the line segment, the four points lies on a circle. So କ'ଣ କହିଛି ବୁଝିବାକୁ ଚେଷ୍ଟା କରିବା ଯେ ଯଦି ମୋ ପାଖରେ ଏଠି ଦୁଇଟା ପଏଣ୍ଟ ଅଛି, ଗୋଟେ ଯଦି ମୁଁ ପି କହିଲି, ଗୋଟେକୁ ଯଦି ମୁଁ କ୍ୟୁ କହିଲି, ଓକେ, ଆଚ୍ଛା, ସୋ ଏମାନଙ୍କୁ ଯଦି ମୁଁ ଜଏନ୍ କରିବି ତ ମୋତେ ଗୋଟେ ଲାଇନ୍ ମିଳିବ PQ। ଆଚ୍ଛା, ବର୍ତ୍ତମାନ ଯଦି ମୁଁ PQ ର ଗୋଟିଏ ସାଇଡ୍ରେ ଅଲଗା ଦୁଇଟା ପଏଣ୍ଟ ନେଉଛି, ଓକେ, ସପୋଜ ଏଇ ଟାଇପ୍ର ମୁଁ ଦୁଇଟା ପଏଣ୍ଟ ନେବି। ସୋ ଏଇ ପଏଣ୍ଟ ଦ୍ୱାରା ଯଦି ମୁଁ ଏଠି ଆଙ୍ଗେଲ ଫର୍ମେସନ କରିବି, ସୋ ଆପଣ କହିପାରିବେ ଇଏ ଗୋଟେ ଆଙ୍ଗେଲ ମୋର ଏଇ ଟାଇପ୍ର ଫର୍ମେସନ ହବ। ଓକେ, ମନେକର ଆକୁ ଏ କହିଲେ, ଇଏ ମୋର PAQ। ସେହିପରି ଆକୁ ଯଦି ମୁଁ ବି କହିବି, ଇଏ ମୋର PBQ। ବୁଝା ପଡ଼ିବ କ'ଣ କହୁଛି? ଆଚ୍ଛା, ବର୍ତ୍ତମାନ ସେ ଆପଣଙ୍କୁ କ'ଣ କହିଛି ନା ଯଦି ଆପଣଙ୍କର ଏ ଆଙ୍ଗେଲଟା ଆପଣଙ୍କର ବି ଆଙ୍ଗେଲ ସହ ସମାନ ହେଉଛି, କ'ଣ କହିଲେ ଆଉ ଥରେ କହୁଛି ନା ଏଇ ଯୋଉ PAQ ଆପଣଙ୍କର ଯଦି PBQ ସହ ସମାନ ହୁଏ, ତେବେ ମୋତେ କ'ଣ ଦେଖେଇବାର ଅଛି ନା ଏଇ ଚାରିଟା ଯାକ ପଏଣ୍ଟ ଆପଣଙ୍କର ଗୋଟେ ସର୍କଲରେ ରହିବେ। ତାର ଅର୍ଥ ମୁଁ ଯଦି ଗୋଟେ ସର୍କଲଟେ ଏ ଟାଇପ୍ର ଡ୍ର କରିବି, ସୋ ଏମାନେ ଚାରିଟା ଯାକ ପଏଣ୍ଟ ତା ଉପରେ ରହିବେ କହିକି ଦେଖେଇବାର ଅଛି। ବୁଝିବ କ'ଣ କହିଲେ? ସୋ ଇଏ ଗଲା ଆପଣଙ୍କର ଥିଓରମ୍ 10.10 या फिर ଥିଓରମ୍ 10.10। ଓକେ, ସୋ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ଏହାକୁ ଆମେ ମେଥଡ ଅଫ୍ କଣ୍ଟ୍ରାଡିକ୍ସନ ୟୁଜ୍ କରିବା। ସୋ ମେଥଡ ଅଫ୍ କଣ୍ଟ୍ରାଡିକ୍ସନରେ କ'ଣ କହୁଛେ? ସପୋଜ ଆମେ ଏମିତି ଆଜ୍ୟୁମ୍ କରିବା ଯେ ଏଇ ପଏଣ୍ଟଟା ଆପଣଙ୍କର ସର୍କଲ ଉପରେ ରହୁନି। Okay, so like this, suppose ଇଏ ଆପଣଙ୍କର ଗୋଟେ ପଏଣ୍ଟ ପି ହେଲା, ଇଏ ଆପଣଙ୍କର ଗୋଟେ ପଏଣ୍ଟ କ୍ୟୁ ହେଲା।
ଓକେ, ଏବଂ PQ ହେଉଛି ଆପଣଙ୍କର ଗୋଟିଏ ଲାଇନ୍। ଓକେ, ଏଇ ଲାଇନ୍ ସେଗମେଣ୍ଟର ଗୋଟେ ସାଇଡ୍ରେ ମୁଁ ଦୁଇଟା ପଏଣ୍ଟ ନେଲି, ଏ ଏବଂ ଆଉ ଗୋଟେ ପଏଣ୍ଟ ହେଉଛି ଆପଣଙ୍କର ବି। ଓକେ, ସଚ୍ that କ'ଣ ହେଉଛି ନା PAQ ଯାହା ବି ଏଙ୍ଗେଲ ଆପଣଙ୍କର ସିଏ PBQ ସହ ସମାନ। ବୁଝା ପଡ଼ିବ? ଆଚ୍ଛା, ଯଦି ସମାନ ହୁଏ ତ ମୋତେ କ'ଣ ଦେଖେଇବାର ଥିଲା ନା ଏ ବି ଗୋଟେ ସର୍କଲ ଉପରେ ରହୁଛନ୍ତି, କିନ୍ତୁ ମୁଁ କ'ଣ କରୁଛି ନା ଏ କୁ ମନେକର ଏଇ ସର୍କଲ ଉପରେ ରହୁନି କହିକି ଆଜ୍ୟୁମ୍ କରୁଛି। Okay, let us consider point A lies out of the circle. So ମୁଁ କ'ଣ କହିଲି ନା let's consider point A lies out of the circle. So ପ୍ରଥମେ ଭାବି ନିଅ ଯେ ଏଟା ଆପଣଙ୍କର ସର୍କଲର ବାହାରେ ରହୁଛି। ସୋ ଯଦି ଏଟା ଆପଣଙ୍କର ସର୍କଲର ବାହାରେ ରହୁଛି, ତେବେ ଏ ଏବଂ କ୍ୟୁ କୁ ଯଦି ମୁଁ ଜଏନ୍ କରିବି, ସୋ କିଛି ନା କିଛି ଗୋଟେ ଏମିତି ପଏଣ୍ଟ ଆସିବ ଯିଏକି ଆପଣଙ୍କର ସର୍କଲ ଉପରେ ରହିବ। ହଁ କି ନାହିଁ? ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଏବଂ କ୍ୟୁ କୁ ଯଦି ମୁଁ ଜଏନ୍ କରିବି, ମୋତେ ଏଇଠି ଏମିତି ଗୋଟେ ପଏଣ୍ଟ ମିଳିବ ଯିଏକି ଆପଣଙ୍କର ସର୍କଲ ଉପରେ ରହୁଛି। ବୁଝା ପଡ଼ିବ? ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ ମୋ ପାଖରେ କ'ଣ ଆସିଲା ନା ମୋ ପାଖରେ ଗୋଟେ ସର୍କଲ ଅଛି ଯେଉଁଥିରେ କି ଦୁଇଟା ପଏଣ୍ଟ ଅଛି ଏଫ୍ ଆଣ୍ଡ ବି, ଯିଏକି ସର୍କଲ ଉପରେ ରହୁଛି। ତ ଯଦି ମୁଁ ଏଫ୍ ଟାକୁ ଏଠିକି ଜଏନ୍ କରିବାକୁ ଚେଷ୍ଟା କରିବି ପି ସହିତ, ଓକେ, ମୁଁ କ'ଣ କରୁଛି, ପି ଏବଂ ଏଫ୍ କୁ ଜଏନ୍ କରୁଛି। ସୋ ଆପଣ ଦେଖିପାରିବେ ଏଠି ଆପଣଙ୍କର ଯାହା ବି ଆଙ୍ଗେଲ କ୍ରିଏଟ୍ ହେବ PFQ, ସେ ଆପଣଙ୍କର କାହା ସହ ଇକ୍ୱାଲ ହେବ? PBQ ସହିତ। କ'ଣ ପାଇଁ ନା ଏବେ ଆମେ ଥିଓରମ୍ 10.9ରେ ପଢିଥିଲେ କ'ଣ ନା angle on the same segment of a circle are equal. So ଏଇଠି ଆପଣ ଦେଖନ୍ତୁ, PBQ ଟା ଆପଣଙ୍କର ଯେଉଁ ସେଗମେଣ୍ଟ ଭିତରେ ଅଛି, PFQ ବି ଆପଣଙ୍କର ସେମ୍ ସେଗମେଣ୍ଟ ଭିତରେ ଅଛି। ସୋ ମୁଁ କ'ଣ କହିପାରିବି ନା ଆଙ୍ଗେଲ PFQ ଟା ଆପଣଙ୍କର ଆଙ୍ଗେଲ PBQ ସହ ଇକ୍ୱାଲ ହେବ। ବୁଝା ପଡ଼ିବ କ'ଣ କହିଲି? ଆଉ ଥରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଏଇଠି ଆପଣଙ୍କର ଏଫ୍ ଗୋଟେ ପଏଣ୍ଟ ଏବଂ ବି ଗୋଟେ ପଏଣ୍ଟ, ଦୁଇ ଜଣ ଯାକ ଆପଣଙ୍କର ସେମ୍ ସେଗମେଣ୍ଟ ଭିତରେ ଅଛନ୍ତି। ତେଣୁ ଏମାନଙ୍କ ଦ୍ୱାରା ଯାହା ବି ଆଙ୍ଗେଲ କ୍ରିଏଟ୍ ହେଉଛି ସେ ଆପଣଙ୍କର ପରସ୍ପର ସହ ସମାନ ହେବ। ତ ଯଦି ଏଇ ଆଙ୍ଗେଲ କଥା କହିବି, ଇଏ ଆପଣଙ୍କର ଏଇ ଆଙ୍ଗେଲ ସହ ସମାନ ହେବ। ବୁଝା ପଡ଼ିବ? ଆଚ୍ଛା, ସୋ କିନ୍ତୁ ଆମେ କ'ଣ ଜାଣିଛେ ନା PAQ is equal to PBQ. ଏଇ ଯୋଉ ଉପରେ ବାଲା ଆଙ୍ଗେଲ ଅଛି PAQ, ଇଏ ଆପଣଙ୍କର PBQ ସହ ଇକ୍ୱାଲ ହେବ। କ'ଣ ପାଇଁ ନା ଇଏ ଆପଣଙ୍କୁ ଗିଭେନ୍ ଦେଇଛି ଯେ ଇକ୍ୱାଲ ଆଙ୍ଗେଲ୍ସ କହିକି। ଆଚ୍ଛା, ସୋ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଇକ୍ୱେସନ ଆସିଲା, ଦୁଇ ଜଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ। ତାର ଅର୍ଥ କ'ଣ ନା ସେମାନଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ସମାନ ହେବ। ସୋ ମୁଁ କହିପାରିବି PFQ ର ଯାହା PAQ ଟା ତାହା। ତା ଅର୍ଥ କ'ଣ ନା ଆପଣଙ୍କ ପାଖରେ ଯଦି ଗୋଟେ ଲାଇନ୍ ଅଛି ଏଇ ଟାଇପ୍ର, ଯିଏ ହେଉଛି ଆପଣଙ୍କର ଏ ଏବଂ କ୍ୟୁ। ଓକେ, ସୋ ଆପଣଙ୍କ ପାଖରେ ଆଉ ଗୋଟେ ପଏଣ୍ଟ ଅଛି ସପୋଜ ପି। ସୋ ଏଇଠୁ ମୁଁ ଗୋଟେ ଆଙ୍ଗେଲଟି କ୍ରିଏଟ୍ କରୁଛି PAQ, ସେହିପରି ଆଉ ଗୋଟେ ଆଙ୍ଗେଲଟି କ୍ରିଏଟ୍ କରୁଛି PFQ। ଏବଂ ଆପଣ ଜାଣିଥିବେ କେବେ ବି ଏଇ ଦୁଇଟା ଆଙ୍ଗେଲ ପରସ୍ପର ସହ ସମାନ ହେବେ ନାହିଁ। ସୋ ଗୋଟିଏ ପଏଣ୍ଟରୁ ଗୋଟିଏ ଲାଇନକୁ କେବେ ବି ଦୁଇଟା ଇକ୍ୱାଲ ଆଙ୍ଗେଲ ଆମେ ଡ୍ର କରିପାରିବା ନାହିଁ। ତେଣୁ ମୁଁ କ'ଣ କହିପାରିବି, ଯଦି ଏଇ ଦୁଇଟା ଆଙ୍ଗେଲ ମୋର ପରସ୍ପର ସହ ସମାନ, ତେବେ ଏଇ ଦୁଇଟା ପଏଣ୍ଟ ବି ମୋର ପରସ୍ପର ସହ ସମାନ ହେଇଥିବେ। ତାର ଅର୍ଥ ଏ ଯିଏ ଏଫ୍ ମଧ୍ୟ ସିଏ। ଯଦି ଏଇଟା ଏଫ୍ ସହ ମୋର ସମାନ, ତାହାର ଅର୍ଥ କ'ଣ ନା ଏଇଟା ମୋର ସର୍କଲ ଉପରେ ରହିଥିବ। ସୋ ମୁଁ କ'ଣ କହିଲି ନା ଏ ବି ପି କ୍ୟୁ ଏ ଚାରିଟା ଯାକ ମୋର ଏଇ ସର୍କଲ ଉପରେ ରହିଥିବେ। ବୁଝା ପଡ଼ିବ? ଇଏ ହେଉଛି ଆପଣଙ୍କର ଥିଓରମ୍ 10.10। ସୋ ଆପଣଙ୍କର ଥିଓରମ୍ 10.9ର କନଭର୍ସ ଥିଓରମ୍ କହିଲେ ଚଳିବ। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସର ଲାଷ୍ଟ କନସେପ୍ଟ, ଯାହାକି ଆପଣଙ୍କର ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ବିଷୟରେ ଡିସ୍କସନ୍ କରିବା। ସାଇକ୍ଲିକ୍ କ୍ୱାଡ୍ରିଲେଟରାଲକୁ ଓଡ଼ିଆରେ କହନ୍ତି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବା ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ମାନେ କ'ଣ ନା a quadrilateral ABCD is said to be a cyclic quadrilateral if all the four vertices of it lie on a circle. ଓଡ଼ିଆରେ ଯଦି କହିବା କ'ଣ କହୁଛେ ନା ଗୋଟିଏ ଚତୁର୍ଭୁଜ ABCD କୁ ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କହିବା କେତେବେଳେ ନା ଇଫ୍ ଯଦି all the four vertices of it lie on a circle, ଯଦି ଏହାର ଚାରିଟା ଶୀର୍ଷବିନ୍ଦୁ ଆପଣଙ୍କର ବୃତ୍ତ ଉପରେ ରୁହେ। ସୋ ଦେଖନ୍ତୁ, ଯଦି ଏଠି ABCD କଥା କହିବି, ଆପଣ କ୍ଲିୟରଲି ଦେଖିପାରିବେ ଏ ଗୋଟିଏ ପଏଣ୍ଟ, ବି ଗୋଟିଏ ପଏଣ୍ଟ, ସି ଗୋଟିଏ ପଏଣ୍ଟ ଏବଂ ଡି ଗୋଟିଏ ପଏଣ୍ଟ। ସୋ ଏହି ଚତୁର୍ଭୁଜର ଚାରିଟା ଭର୍ଟେକ୍ସ ଏ ବି ସି ଡି ଆପଣଙ୍କର ଗୋଟେ ବୃତ୍ତ ଉପରେ ରହିଛି। ତେଣୁ ମୁଁ କହିପାରିବି ଏଇ ABCD ଚତୁର୍ଭୁଜକୁ ଇଏ ଆପଣଙ୍କର ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେବ, ୟା ଫିର ଇଂଲିଶରେ କହିଲେ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ବୁଝା ପଡ଼ିବ? ଆଚ୍ଛା, ଚାଲନ୍ତୁ ଆମେ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟିକୁ ଡିସ୍କସ୍ କରିବା। ସୋ ଏଇ ପ୍ରପର୍ଟିଟି ହେଉଛି ଆପଣଙ୍କର ଥିଓରମ୍ 10.11। ସୋ ଏଇ ଥିଓରମ୍ 10.11ରେ କ'ଣ କହୁଛି ନା the sum of either pair of opposite angles of a cyclic quadrilateral is 180 degree. So ଓଡ଼ିଆରେ ବୁଝିବା କ'ଣ କହୁଛି ନା ଆପଣଙ୍କର ଯେକୌଣସି ଗୋଟିଏ ଯୋଡ଼ା ବିପରୀତ କୋଣମାନଙ୍କର ସମଷ୍ଟିଟା ସର୍ବଦା 180 ଡିଗ୍ରୀ ହୁଏ।
ସୋ କ'ଣ କହିଲା ନା, ଏଠି ଦେଖନ୍ତୁ, ଇଏ ଯଦି ଡାଇଗ୍ରାମ କଥା କହିବି, ଆଙ୍ଗେଲ ଏ ହେଉଛି ମୋର ଗୋଟେ ଯଦି କୋଣ, ଏହାର ବିପରୀତ କୋଣ କିଏ ହେବ? ସେ ହେଉଛି ଆପଣଙ୍କର ଆଙ୍ଗେଲ ସି। ଆଚ୍ଛା, ଯଦି ଆଙ୍ଗେଲ ଏ ଏବଂ ଆଙ୍ଗେଲ ସି ଆପଣଙ୍କର ବିପରୀତ କୋଣ ହୁଏ, ତେବେ ସେମାନଙ୍କର ସମଷ୍ଟିଟା ଆପଣଙ୍କର ସବୁବେଳେ 180 ଡିଗ୍ରୀ ହେବ କହିକି ଦେଖେଇବାର ଅଛି, ଠିକ୍? ଆଚ୍ଛା, ସେହିପରି ଆପଣ କହିପାରନ୍ତି ବି ର କଥା। ତ ବି ର ଅପୋଜିଟ୍ ଆଙ୍ଗେଲ ହେଉଛି ଆପଣଙ୍କର ଡି। ସୋ ଏଇ ବି ଏବଂ ଡି ର ସମ୍ ବି ଆପଣଙ୍କର 180 ଡିଗ୍ରୀ ଆସିବ କହିକି ଦେଖେଇବାର ଅଛି। ଓକେ, ତ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ସୋ ଦେଖନ୍ତୁ, ଯଦି ଏଇଠି ମୋର ଗୋଟେ ସର୍କଲର ସେଣ୍ଟରଟେ ଅଛି ଓ, ଠିକ୍? ତ ଏଠି ମୋର କ'ଣ ଆସିବ ନା, ବି ଓ ଏବଂ ଡି ଓ କୁ ଯଦି ମୁଁ ଜଏନ୍ କରିବି, ଓକେ, ସୋ କ'ଣ କହିଲି? ବି ଓ ଏବଂ ଡି ଓ କୁ ଯଦି ମୁଁ ଜଏନ୍ କରିବି, ସୋ ଏଇ ଯୋଉ ବି ଡି ଆର୍କ ଅଛି, ଓକେ, ଏଇ ବି ଡି ଆର୍କର ସେଣ୍ଟ୍ରାଲ ଆଙ୍ଗେଲଟା ମୋତେ ବି ଓ ଡି ମିଳିବ, ଠିକ୍? ଏତିକି ମୁଁ କହିପାରିବି ଯେ ଏଠି କ'ଣ କଲି ନା, ସେଣ୍ଟରକୁ ଓ ବୋଲି ଭାବିଲି, ଓକେ, ଏବଂ ବି ଓ ଡି ଓ ଜଏନ୍ କଲି। ତ ବି ଓ ଡି ଓ ଜଏନ୍ କଲେ ଆଙ୍ଗେଲ ବି ଓ ଡିଟା ଇଏ କ'ଣ ହବ ନା, ଏଇ ଯୋଉ ଆର୍କ ଅଛି ବି ଏ ଡି, ଏଇ ବି ଏ ଡି ଆର୍କର ସେଣ୍ଟ୍ରାଲ ଆଙ୍ଗେଲଟା ଆମର ବି ଓ ଡି ହବ। ବୁଝା ପଡ଼ିବ? ଆଚ୍ଛା, ଆଉ ଆମେ କ'ଣ ପଢିଥିଲେ ନା, ଥିଓରମ୍ 10.8ରେ ପଢିଥିଲେ, ଏଇ ଯୋଉ ସେଣ୍ଟ୍ରାଲ ଆଙ୍ଗେଲଟା ଇଏ ଆପଣଙ୍କର ଏଇ ଯୋଉ ସେଗମେଣ୍ଟରେ ଯାହା ବି ଆଙ୍ଗେଲ ବନେଇଛି ତାର ଡବଲ ହବ, ଏଇଟା ପଢିଥିଲେ। ଆଚ୍ଛା, ସୋ କ'ଣ କହିଲି ନା, angle BOD is equal to 2 times angle BCD। ବୁଝା ପଡ଼ିବ ଇଏ କ'ଣ କହିଲି? ଆଚ୍ଛା, ସିମିଲାରଲି ଜଣେ କହିପାରେ, ଯଦି ମୁଁ କଥା କହିବି ଆର୍କ BCD କଥା, ଓକେ, ଏଇ ଯୋଉ BCD arc, show ଇଏ ବି ଆପଣଙ୍କର ସେଣ୍ଟ୍ରାଲରେ ଗୋଟେ ଆଙ୍ଗେଲଟି ବନଉଛି, ହଁ କି ନାହିଁ? ଇଏ ବି ଆପଣଙ୍କର BOD ବନଉଛି, କିନ୍ତୁ ଇଏ ଆପଣଙ୍କର ରିଫ୍ଲେକ୍ସ ଅଫ BOD। ଯଦି ମୁଁ ଏହାକୁ ରିଫ୍ଲେକ୍ସ ଅଫ BOD କହିବି, ତ ରିଫ୍ଲେକ୍ସ ଅଫ BOD ଟା ଆପଣଙ୍କର କ'ଣ ହବ ନା, ଟୁ ଟାଇମ୍ ଆପଣଙ୍କର BADC ସମାନ। ସୋ ଇଏ ହେଉଛି ଆପଣଙ୍କର ଯଦି BAD, ଆକୁ ଯଦି ମୁଁ ଟୁ ଟାଇମ୍ସ କରିବି, ସିଏ ଆପଣଙ୍କର ରିଫ୍ଲେକ୍ସ ଅଫ BOD ସହ ସମାନ ହବ। ବୁଝା ପଡୁଛି କ'ଣ କହୁଛି? ଇଏ BAD ଆର ଟୁ ଟାଇମ୍ସ କଲେ ଇଏ ଆପଣଙ୍କର ଏଇ ରିଫ୍ଲେକ୍ସ ଅଫ BOD ସହ ସମାନ ହବ। ଓକେ, ସୋ ଇଏ ଗଲା ଆପଣଙ୍କର ଦୁଇଟା ଇକ୍ୱେସନ, ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2। ଆଚ୍ଛା, ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଯଦି ଏଡ୍ କରିବି, ସୋ ଆପଣଙ୍କ ପାଖରେ କ'ଣ ଆସିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ BOD plus reflex of BOD। କ'ଣ କହିଲି? BOD plus reflex of BOD। So BOD କହିଲେ ଇଏ, ଓକେ, ରିଫ୍ଲେକ୍ସ ଅଫ BOD କହିଲେ ତାର ଯାହା ବି ବଳକା ଅଛି। ସୋ ଏଇ ଦୁଇଟି ଯାକ କ୍ୱାଣ୍ଟିଟି ମିଶେଇଲେ କେତେ ଆସିବ ନା, ଇଏ ଆପଣଙ୍କର 360 ଡିଗ୍ରୀ ହେଇଯିବ। ତ ସେଣ୍ଟ୍ରାଲରେ ଟୋଟାଲ ଆଙ୍ଗେଲଟା ଆପଣଙ୍କର 360 ହେଇଯିବ, ବୁଝିବ? ଆଚ୍ଛା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ? ଟୁ ଆଙ୍ଗେଲ BCD plus ଇଏ ଆପଣଙ୍କର ଟୁ ରହିବ, ଇଏ ଟୁ ଆଙ୍ଗେଲ BAD। ବୁଝା ପଡୁଛି? Two angle BCD plus two angle BAD। ଆଚ୍ଛା, ସୋ ଏଠି ଯଦି ମୁଁ ଟୁ କମନ୍ କାଢୁଛି, ତ ଇଏ ହେଇଗଲା ଆପଣଙ୍କର angle BCD plus angle BAD। Okay, ଇଏ ଆପଣଙ୍କର 360 ଡିଗ୍ରୀ। ଟୁ ଯଦି ଡିଭାଇଡ୍ କରିବି, ଇଏ ଆପଣଙ୍କର 180 ଡିଗ୍ରୀ ହେଇଯିବ। ତ 180 degree is equal to BCD plus BAD। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର ପ୍ରୁଫ୍ କାହାର ନା ଥିଓରମ୍ 10.11ର। ଓକେ, ସୋ ବର୍ତ୍ତମାନ ଥିଓରମ୍ 10.11ର କନଭର୍ସ ଥିଓରମ୍ ହେଉଛି ଥିଓରମ୍ 10.12। ତ ଥିଓରମ୍ 10.12ରେ କ'ଣ କହିଛି ନା, if the sum of pair of opposite angles of a quadrilateral is 180 degree, the quadrilateral is cyclic. So କ'ଣ କହିଲା, ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ନା, ଯଦି ଆପଣଙ୍କ ପାଖରେ ଗୋଟେ ଚତୁର୍ଭୁଜ ଅଛି, ଓକେ, ନର୍ମାଲ ଗୋଟେ ଚତୁର୍ଭୁଜ ଅଛି, ଯେଉଁ ଚତୁର୍ଭୁଜରେ କି ବିପରୀତ କୋଣମାନଙ୍କର ସମଷ୍ଟି ଯଦି ଆପଣଙ୍କ ପାଖରେ 180 ଡିଗ୍ରୀ ଅଛି, ତେବେ ମୋତେ ଦେଖେଇବାର ଅଛି କ'ଣ, ଏଇ ଯୋଉ କ୍ୱାଡ୍ରିଲେଟରାଲଟା ଅଛି, ଇଏ ଆପଣଙ୍କର ଗୋଟେ ସାଇକ୍ଲିକ କ୍ୱାଡ୍ରିଲେଟରାଲ ହବ। ତାର ଅର୍ଥ ଏଇ ଯୋଉ ଚାରିଟା ପଏଣ୍ଟ ଅଛି, ଇଏ ଆପଣଙ୍କର ସର୍କଲ ଉପରେ ରହିବ କହିକି ଦେଖେଇବାର ଅଛି। ଓକେ, ସୋ ଏଇ ଥିଓରମଟା ମୁଁ ଆପଣଙ୍କ ପାଇଁ ଛାଡୁଛି, ଆପଣମାନେ ନିଜେ ଟ୍ରାଏ କରନ୍ତୁ ଏହାକୁ ସଲ୍ଭ କରିବା ପାଇଁ। ଓକେ, ସୋ ଏହିପରି ଭାବେ ଆମେ ଟୋଟାଲ ସର୍କଲର ଯାହା ବି ଆପଣଙ୍କର ଥିଓରମ୍ ଥିଲା ଏବଂ ଯାହା ବି ଆପଣଙ୍କର କନସେପ୍ଟ ଥିଲା, ସେସବୁକୁ ଆମେ ଡିସ୍କସନ୍ କରିସାରିଲେ। Okay, so in our next class ଆମେ କିଛି ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଓକେ, ଏହିପରି ଭାବେ ଆମେ ଟୋଟାଲ ସର୍କଲକୁ କମ୍ପ୍ଲିଟ୍ କରିବା। ଓକେ, ସୋ I Hope ଆପଣଙ୍କୁ ଏସବୁ ଜିନିଷ ବୁଝା ପଡୁଥିବ। ଓକେ, ଯଦି ବୁଝା ପଡୁଛି, please do like, share and subscribe this channel. Thank you.
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.